ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେରୁଆବାଡ଼ି ଗ୍ରାମ ଶିହଳ ସାହିରେ ବିସ୍ଫୋରକ ଫୁଟି 7 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରସ୍ଥିତ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣ ଆହତଙ୍କୁ କୋଦଳା ମେଡିକାଲରେ ଚିକିତ୍ସା ଜାରି ରହିଛି। ଶିହଳ ସାହିର କୈଳାସ ବେହେରାଙ୍କ ଘରେ ବିସ୍ଫୋରଣର ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଆଖପାଖ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୃକ୍ତ ଘରୁ ସ୍ଥାନୀୟ ଲୋକେ 7 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ବ୍ରହ୍ମପୁରସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ବିସ୍ଫୋରଣରେ ଗୋଟିଏ ପରିବାରର 7 ଜଣ ଆହତ ହୋଇଥିବା ବେଳେ ଗୋଟିଏ 28 ଦିନର ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ 3ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କୋଦଳା ପୋଲିସ, ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଉତ୍ତମ ବେହେରା, ବେରୁଆବାଡ଼ି। କ'ଣ ହେଲେ, ମୁଁ ସକାଳୁ ଏଇଠି ଗାଧପାଧ ହେଲି। ଗାଧପାଧ ହେଇକିରି 10ଟା ଟାଇମ୍ ହେବ, ଏଇଠି ମୁଁ ଠିଆ ହେଇଛି ଆଗା। ମୋ ବାବୁ ସେଠି ବଇଛି ଆଉ ମୋ ମିସେସ୍ ସେଠି ଠିଆ ହେଇଛନ୍ତି। ଗୋଟେ ପଥର ବାର ଯେମିତି ଆବାଜ ହେଉଛି, ସେମିତି ପୁରା ଆବାଜ ହେଲା। କ'ଣ ଗୋଟେ ଆବାଜ ହେଲା କହି ମୁଁ ଧାଇଁ ପଡ଼ିଲି ଘରକୁ। ଧାଇଁ ଯାଇ ଆସିଲା ବେଳକୁ ସବୁ ଘଡ଼ ଘଡ଼ ହେଇକି ସବୁ ପଳେଇଲା। ଯେତେବେଳେ ତାପରେ ଏଇଠି ଆସିକି ଦେଖିଲି ଆଉ ଥରେ। ଦେଖିଲା ବେଳକୁ ସେ ଘରେ ସବୁ ସେ ପିଲା ସବୁ ପୋଡ଼ିକିରି ସବୁ ଏମିତି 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 ହେଉଛି ସବୁ।
ପିଲା ଯାକ କ'ଣ ପାଇଁ ସେ ଘର
ମୁଁ ଜାଣିନି। ସେ ଭିତରେ ସବୁବେଳେ ତାଙ୍କ ଶୁଆ ବସା ସେ ଘରେ କରୁଥିବାର।
କିନ୍ତୁ ପରିବାର ରହୁନଥିଲେ?
ଘରେ ରହୁଥିବାର।
ଏଇଟା ଗୋଟେ ବସା ଘର?
ହଁ, ବସା ଘର ତାଙ୍କର ଏଇଟା। ତାପରେ ସବୁ ଯାଇକି ସେ ପିଲାମାନଙ୍କୁ ସବୁ ଭିଡ଼ିକି କାଢ଼ିକି ସିଆଡ଼େ ମେଡ଼ିକାଲ ଧରିକି ଗଲୁ। ଆଉ ତାଙ୍କ ଚାରି ଭାଇ ନିଜର, ଆଉ ଗୋଟେ ତାଙ୍କର ଗୋଟେ ବଂଶ, ତାଙ୍କର ଭାଇ ଗୋଟେ ହବ ଅନ୍ୟ ଘରର, ଆଉ ତାଙ୍କର ଦଦା। ସେ ଘରେ ସବୁ ବାଡ଼ ମଡ଼ ହେଇକିରି ଥିଲା। ଯାଇକି ସବୁ ବାଡ଼ ସେ ବିଟା ବାଡ଼ ଟେକିକିରି କେମିତି କାଢ଼ିଲୁ। ତାଙ୍କର ପୁଅଙ୍କର ହାତଟା ଭାଙ୍ଗି ଯାଇଛି, ଆଉ ଗୋଟେ ତାଙ୍କର ସେ ବାପାଙ୍କର ଗୋଡ଼ଟା ଚଳୁନି। ଆଜ୍ଞା, ଏବେ ପର୍ଯ୍ୟନ୍ତ ମୋତେ ଭୟ ଲାଗୁଛି।
ହେଲେ କ'ଣ କହିବେ ସେମାନେ?
ନାଇଁ ଆଜ୍ଞା, ତାଙ୍କର ଏଇଟା ସବୁବେଳେ ରହୁଥିଲେ ଏଇଠି ଘରେ। ଆଜ୍ଞା, ଏଇଟା ମୁଁ କିଛି ଜାଣିନି ଏ ବିଷୟରେ। କ'ଣ ତାଙ୍କ କ'ଣ ସେ ଘରେ କରୁଥିଲେ, କେମିତି ଏମିତି ହେଲା, କିଛି ଆମେ ଜାଣିନୁ। ନାଇଁ, ଗ୍ୟାସ୍ ନାହିଁ। ଗ୍ୟାସ୍ ଆଣିଲେ ସେ ଟାଙ୍କିଟା ଫୁଟିକି ଥାନ୍ତା ନା। ମୁଁ ଆଜ୍ଞା ଏଠି ଠିଆ ହେଇ ଭାବିଲି, ମୁଁ କହିଲି ସେ ବାରିଆଡ଼ୁ କିଏ ବମ୍ ଫମ୍ ଫୋପାଡ଼ି ଦେଲା ବୋଲି।
ଓହୋ, ତାହେଲେ ଭୟ।
ଏବେ ପର୍ଯ୍ୟନ୍ତ ଭୟ ଲାଗୁଛି ମୋତେ। ତାଙ୍କୁ ଯେତେବେଳେ ସେ ପିଲାମାନଙ୍କୁ ଟେକି ନେଇ ଆମ୍ବୁଲାନ୍ସରେ ନଦେଲା ପର୍ଯ୍ୟନ୍ତ ମୋତେ ପୁରା ଭୟଙ୍କର ଲାଗୁଛି। ମାନେ ସେ ଯେଉଁ ପ୍ରକାର ଦୁଇଟା ପିଲା ଅବସ୍ଥା ହେଇଛନ୍ତି, ମାନେ ରହିରୁ ଉଠେଇଲା ଭଳିଆ ଦୁଶୁଛନ୍ତି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।